ଆରେ ଭାଇ, ମୋ ବାବା।
ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ନୂଆ ମିନି ବ୍ଲଗ।
ହ୍ୟାଲୋ ଭାଇ, ନମସ୍କାର। ତ ବର୍ତ୍ତମାନ ଆମେ ଅଛୁ ଆମ ଗାଁର ପାଖରେ ଥିବା ଭେଟ ପଡିଆରେ। ତ ଭାଇ, କିଛି ବୁଝି ହଉନି। ଆମେ 8ଟା ପୂର୍ବରୁ ଆସିଛୁ। ଲୋକ କହିଲେ କି 10ଟା ଭିତରେ, ଯେହେତୁ ଗ୍ରହଣ ଲାଗୁଛି, 10ଟା ଭିତରେ ହଉଛି ଭେଟ ପଡିଆରେ ମାନେ ଯାତ ହବ। ମାନେ ଠାକୁର ବି ଯାଇକି ବସି ହେଲେ ମଣ୍ଡପ ଉପରେ। ତ ଆମେ ଆସିଲା ବେଳକୁ ଭାଇ 8ଟା ବି ହେଇନି। ତ ଆସିଲା ବେଳକୁ ସଇଲେ, ଖେଳ ଖତମ।
ଭାଇ କଣ ଡାକିଲନ୍ତି, ଚାଲ ଟିକେ ବୁଲି ଆସିବା।
ଆରେ ମାଣ୍ଡା, ଏ ଫୋକସ, ଫୋକସ ଇନ ମାଣ୍ଡା। ମାଣ୍ଡା ବର୍ତ୍ତମାନ ଆସି ଆମ ଗଣରେ ମାଣ୍ଡା। ମାଣ୍ଡା, କଣ ଦେଖିଲୁ ତୁ? ମାଣ୍ଡା, କଣ ଦେଖିଲୁ ତୁ? କଣ ଦେଖିଲୁ ଭାଇ? ଆପଣମାନେ ଦେଖିବେ ପିଲା ଚୋର, ପିଲା ଚୋର କରି ନେଇଯାଉଛି।
Don't touch me.
ଆଉ ଗୋଟେ ପିଲା ଚୋରର ପାର୍ଟନର ଏଠି ଅଛି, ମିଷ୍ଟର ଜିତୁ।
ତ ଏଣ୍ଟ୍ରି କରୁ କରୁ ଆମ ଗାଁ ପିଲାଙ୍କ ହାତରେ ଭେଟ ହେଇଗଲା, ଯୋଉଟା କି ହବାର ଥିଲା ତ ହେଇଗଲା। ସେ ଯାହା କୁହ ଭାଇ, ଜାତକୁ ଯିବ ମାନେ ଆମ ଗାଁ ପିଲା 30-40 ଭିତରେ ଭାଇ ପାଇବ। ଆଜ୍ଞା ହଁ, ଆଉ ଗୋଟେ କଥା, ଯୋଉମାନେ ବାହାରେ ଅଛନ୍ତି, ଜାତ ଦେଖିପାରୁନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଖାସ କରିକି ମୁଁ ତାଙ୍କ ମାନଙ୍କ ପାଇଁକା ହିଁ ସ୍ପେଶାଲ ବନଉଛି ଭାଇ। ମାନେ ଆମେ ତ ଭାଇ କ'ଣ କୋଉ ଜନ୍ମରେ ପାପ କରୁଥିଲୁ ଭାଇ, ଆମେ ପହଞ୍ଚିଲା ବେଳକୁ ଜାତ ସରିଗଲାଣି, ମାନେ ଭେଟ ପଡ଼ିଆ ଏଣ୍ଡ ହେଇଗଲାଣି। ତଥାପି ଆମେ ପିଲାଙ୍କର ଫିଡ଼ବ୍ୟାକ୍ ବି ନେଇଯିବା ଟିକେ ଟିକେ।
ତ ଆମେ ଗୋଟେ ଭାଇ ପାଖରେ ପହଞ୍ଚୁ, ଯୋଉଟା କି ଆମେ ଟୁଲୁ ଭାଇ ଚିହ୍ନିଛୁ, ଯିଏ ଏବେ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଅଛନ୍ତି। ଘଣ୍ଟ ଆଉ ବାଜା ବି ତାଙ୍କ ପାଖରେ ଅଛି, ଢୋଲ। ତ ତାଙ୍କ ହାତରେ ଆଉ ଜଣେ ଅଛନ୍ତି ନୂଆ ଭାଇ, ଜିତୁ ଭାଇ। ତ ଆମେ ଭେଟ ପଡିଆ ଭୋରରେ ଆସି ନଉ, ମାନେ 4ଟା 6ଟା ଭିତରେ ଭେଟ ପଡିଆ ହୁଏ, ଠାକୁର ଆସନ୍ତି। ଏବେ ମାନେ ଗ୍ରହଣ ଲାଗିଥିବା କାରଣରୁ ତ କିଛି ଅସୁବିଧା ହେଇଛି। ତ ଭାଇ ଦୀପ ତ କହିବେ ଜାତ ବିଷୟରେ। ତ ଜାତ କେତେ ବର୍ଷ ହେଲାଣି, ଜାଗା ନାଁ କଣ, ଭାଇ ନା ନିଜ ନାଁ କହିବେ।
ମୋ ନାଁ ବିଶ୍ୱଜିତ ବେହେରା। ଆମ ଘର ମାଧବ। ଆମେ ଠାକୁର ମାଧବାନନ୍ଦ ଜୀଉଙ୍କ ସହିତ ଆସିଛୁ ଆମେ। ଆଉ ଏ ଯାତ ବହୁତ ବର୍ଷ ପୂର୍ବରୁ, ମାନେ ଆମେ ଜନ୍ମ ହେଇନଥିଲୁ, ଆମେ ତା ପୂର୍ବରୁ ଦେଖି ଆସୁଛୁ। ସଭା ମଣ୍ଡପ ଠାକୁର ହରିହର ଭେଟ ହବା ଶୁଣି ଆସିଛୁ। ଆଉ ଏ ବର୍ଷ ଗ୍ରହଣ ହେତୁ ଏ ବର୍ଷ ବହୁତ ଜଲ୍ଦି ହେଇଯାଇଛି। ଆଉ ମାନେ ଭେଟ, ଠାକୁରଙ୍କର ଭେଟ ହେଇଗଲା। ଠାକୁର ଏବେ ମଣ୍ଡପରେ ବସି ଫେରିଯିବେ।
ଆମ ଗ୍ରହଣ ଅଛି ଟୁଲୁ ଭାଇ। ଟୁଲୁ ଭାଇ ବି ଦୀପ ତ କହିବେ, ତାଙ୍କ ନାଁ କହିବେ ଫାଷ୍ଟ।
ମୋ ନାଁ ଟୁଲୁ। ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କ ସହିତ ଘଣ୍ଟ ଆଉ ପଖଜ ଘଣ୍ଟ ବଜାଇବା ପାଇଁ। ମତେ ବି ବହୁତ ଆନନ୍ଦ ଲାଗେ। କିନ୍ତୁ ଏ ବର୍ଷ ଟିକେ ଦିନରୁ ଆରମ୍ଭ ହେଲା। ସବୁ ବର୍ଷ ପାହାନ୍ତାରୁ ହୁଏ, ପାହାନ୍ତାରେ ହରିହର ଭେଟ ହୁଏ ଠାକୁରଙ୍କର। କିନ୍ତୁ ଏ ବର୍ଷ ବହୁତ ଶୀଘ୍ର ହେଇଯାଇଛି। କିନ୍ତୁ ଲୋକଙ୍କର ଗହଳି ବି କିଛି କମିନି। ଲୋକଙ୍କର ଗହଳି ପ୍ରତିବର୍ଷ ଭଳି ଭରପୁର ଲୋକ ଅଛନ୍ତି। ଆନନ୍ଦର ସହକାରେ ଉପଭୋଗ କରୁଛନ୍ତି ଲୋକମାନେ। ମତେ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଉ।
ଯାହା ହଉ, ଭାଇ ମାନଙ୍କ ହାତରେ ମିଶିକି ଭଲ ଲାଗିଲା। ଆସି ପହଞ୍ଚି ଯାଇଛି ମୋର ପିଲାଦିନର ବନ୍ଧୁ, ତୋର କହିବାକୁ ଗଲେ ପର୍ସନାଲ ଜାତ। ତ ସିଏ ତା ନାଁ କହିବ, ତାପରେ କହିବ ଆଉ।
ଯେହେତୁ ମୁଁ କହୁଛି ତୁଳସୀରୁ ବାସିନ୍ଦା, ମୋ ନାଁ ତ୍ରିଲୋଚନ କାନୁଗୋଇ। ଯେହେତୁ ଆମ ଗ୍ରହଣ ଲାଗୁଛି, ସେଥିପାଇଁ ଆମ 10ଟା ଭିତରେ ଯାତ କମ୍ପ୍ଲିଟ କରିଦେବେ।
ଆଗରୁ ହେଇଥିଲା ନା ହେଇନି ଏମିତି?
ଆଗରୁ ଏମିତି ବହୁତ ଆମ ପିଲାବେଳୁ ଦେଖି ଆଉଛୁ ଯାହା।
ଆରେ ଜାତ
ତେଣୁ ଏମିତି ଜାତ ହୁଏନି, କିନ୍ତୁ ଭୋରକୁ 3ଟା ରାତିରେ ଜାତ ହୁଏ।
କିନ୍ତୁ ଲୋକ କହୁଛନ୍ତି କି ଥରେ ହେଇଥିଲା ବୋଲି 15 ବର୍ଷ ତଳେ।
ଏଇଟା ଭୁଲ ଧାରଣା।
ତାହେଲେ ହେଇନଥିଲା?
ନା, ଏଇଟା ଭୁଲ ଧାରଣା।
ତ ଯାହା ହଉ, ବର୍ତ୍ତମାନ ଗ୍ରହଣ ଲାଗିଥିବା କାରଣରୁ ଯୋଉଟା କି ଭେଟ ପଡିଆ ତ ଅଲରେଡି ଠାକୁର ବି ବସି ଚାଲନ୍ତି ମଣ୍ଡପ ଉପରେ। ତ ଭାଇ କିଛି କହିବେ? ଭାଇ କିଛି କହିବେ? ଭାଇ ଆସିବ ପିସା କୋଉଠି?
ଆଉ ଜାତ ବୁଲିବାକୁ ଯିବ ମାନେ ଭାଇ, ଭାଇମାନଙ୍କ ସାଥିରେ ଦେଖା ହବ, ମୁଁ ଜାଣିଛି। କିନ୍ତୁ ଏ ଭାଇ ଫିଡ଼ବ୍ୟାକ୍ ଦେଲେ, କିନ୍ତୁ ଦୁର୍ଭାଗ୍ୟ କାରଣରୁ ମୋ ମାଇକ୍ଟେ କନେକ୍ଟ ହେଇନଥିଲା, ସେଥିପାଇଁକା ଭାଇର ଫିଡ଼ବ୍ୟାକ୍ ବି ମିସ୍ ହେଇଯାଇଛି। ତ ଏ ଭାଇ ବି ମୋତେ ଭାଇ ରୋଷ୍ଟ କରିଦେଲା ଇଏ। ହଁ, ଜାତ ବୁଲିବାକୁ ଯାଇଛ, ଟିକେ କ'ଣ ଖାଇବନି? ଆମେ ଟିକେ ଛେନା ଆଉ ରାବିଡ଼ି ଟିକେ ଖାଇଦେଲୁ, ତାପରେ ମକା ସିଝା। ଭାଇ, ଅଧିକା କହିବୁନି, ଆମେ ଦୁଇଟା ଜିନିଷ ଖାଇଛୁ, ଅଧିକା କିଛି ଖାଇନୁ। ଚାଲନ୍ତୁ ଏବେ ଟିକେ ଦୋକାନ ଆଡ଼େ ବୁଲିଯିବା। ବହୁତ ଗୁଡ଼ିଏ ଜିନିଷ ପଡ଼ିଥିଲା। ମାନେ ମୋତେ ଲାଗିଲା କି ପୁରୁଣା ଜାତ ହେଉଛି। ମାନେ କହିବାକୁ ଗଲେ ଆମ ଛୋଟବେଳର ଗୋଟେ ସ୍ୱପ୍ନ ଥାଏ, ବର୍ଷକୁ ଥରେ ହବ।
ଲାଇଟ୍ ନାହିଁ ତ ଆମେ ବାଧ୍ୟ ହେଇକି ଯାହା ଯେତିକି ମିଳୁଛି ଆମେ ଦେଖିବୁ, ଆଉ କଣ କରିବୁ?
ଭାଇ, କାହା କଥା ତ ମୁଁ କହିପାରିବିନି, କିନ୍ତୁ ମୋ କଥା ମୁଁ କହୁଛି। ଛୋଟବେଳର ଆମର ଗୋଟେ ସ୍ୱପ୍ନ ଥାଏ ଭାଇ, ଘଡ଼ିରେ ଟଙ୍କା ଟଙ୍କାଟେ ପକେଇକି ଆମେ 50 ଟଙ୍କା 100 ଟଙ୍କା କରିକି ଜାତ ବୁଲିବା ପାଇଁକା, ଖାସ କରିକି ଦୋଳ ପୂର୍ଣ୍ଣିମା ଜାତ ବୁଲିବା ପାଇଁକା, ମାନେ ଏଇ ସଭା ମଣ୍ଡପ ଜାତ ବୁଲିବା ପାଇଁକା ମାନେ ପଇସା ସଞ୍ଚୟ କରି ରଖିଥାଉ। ତ ଯାହା ଯେମିତି କରି ଫୁଟେଜ୍ ମୋତେ ମିଳିଲା, ମୁଁ ସେତିକି ଫୁଟେଜ୍ ବାହାର କଲି। ତ ଯେଉଁମାନେ ବାହାରେ ଦେଖୁଛନ୍ତି ମୋ ଭିଡ଼ିଓ, ତ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଯେଉଁମାନେ ବାହାରେ ରହି ଭିଡ଼ିଓ ଦେଖୁଛନ୍ତି, ଆମ ଗାଁ ପିଲା କି ଆମ ଆଖପାଖର ପିଲାମାନେ, ତ ସେମାନେ କମେଣ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଯେଉଁମାନେ ବାହାରେ ଥିବେ, ଯେଉଁ ଆମ ଆଖପାଖର ପିଲା, ସେମାନେ ବି ଆଜି ଭାବୁଥିବେ ଆମେ ଥିଲେ ଯାଇଥାନ୍ତୁ ଜାତ ବୁଲିବା ପାଇଁକା। ତ ମୁଁ ଖାସ କରିକି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥିବ ଭାଇ, ଲାଇକ୍ କରିଦିଅନ୍ତୁ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।